ବାଇଗଣର କାଣ୍ଡବିନ୍ଧା, ଫଳବିନ୍ଧା ପାଇଁ ବ୍ରହ୍ମାସ୍ତ୍ର ସହିତ ସମାନ ତାହା ଭଳି ସମାଧାନ ଆଣିଛି ଚାଷୀ ଭାଇ। କ'ଣ କରିବେ, କ'ଣ ନାହିଁ ତଥା ବାଇଗଣ ଫସଲରେ ଯଦି କାଣ୍ଡବିନ୍ଧା, ଫଳବିନ୍ଧା ରୋଗ ହୋଇଯିବ, ତାହେଲେ 70ରୁ 80% ଅମଳ ଆମର କମିଯାଇଥାଏ ଏବଂ ଫସଲ ନଷ୍ଟ ହୋଇଯାଇଥାଏ। ତେଣୁ ବେଷ୍ଟ ସ୍ପ୍ରେ ସିଡ୍ୟୁଲ୍ ଆଣିଛି ଆଉ କିଛି ପୁରୁଣା ଟ୍ରିକ୍ସ ଆପଣଙ୍କୁ ବତାଇବା ପାଇଁ ଚାହୁଁଛି। ଚାଲନ୍ତୁ ଆରମ୍ଭ କରିବା ଚାଷୀ ଭାଇ। ଚାଷୀ ଭାଇ, ଏହି କାମ ନିହାତି କରନ୍ତୁ ଯଦି ବାଇଗଣରେ ଅଲରେଡ଼ି ଏଫେକ୍ଟେଡ଼ ହେଲାଣି ଗଛ ଏବଂ ଯଦି ପରେ ଆପଣଙ୍କୁ ଡର ଲାଗୁଛି କି କାଣ୍ଡବିନ୍ଧା ମୋ ବାଇଗଣ ଫସଲରେ ହେବ ନାହିଁ, ତାହେଲେ ଏହି ଭିଡ଼ିଓକୁ ଗ୍ୟାରେଣ୍ଟି ଆପଣ ୱାଚ୍ କରନ୍ତୁ। ଆପଣଙ୍କୁ ନିହାତି 101% ସଲ୍ୟୁସନ୍ ମିଳିବ ଚାଷୀ ଭାଇ। ଚାରା ରୋପଣ କଲାବେଳେ ଯେଉଁ ବେସାଲ ଡୋଜ୍ ବା ସାର ଦେବା ସମୟରେ ଆପଣ କାର୍ଟାପ୍ ହାଇଡ୍ରୋକ୍ଲୋରାଇଡ଼ର 4% GR ଫର୍ମରେ ଗୋଟେ ଟେକ୍ନିକାଲ ଆସିଥାଏ ବା ଗୋଟିଏ ଔଷଧ ଆସିଥାଏ, ଆପଣ ସାର ସହିତ ମିଶାଇ ଆପଣ ପ୍ରୟୋଗ କରନ୍ତୁ ଆପଣଙ୍କ ଜମିରେ। ବା ତା ସାଙ୍ଗରେ ଯଦି ଆପଣଙ୍କ କାର୍ଟାପ୍ ହାଇଡ୍ରୋକ୍ଲୋରାଇଡ଼ ବା ତା ସାଙ୍ଗରେ ଇମାମେକ୍ଟିନ୍ ବେଞ୍ଜୁଏଟ୍ର ଗୋଟିଏ କମ୍ବିନେସନ୍ ଆସିଥାଏ, କୌଣସି ବି ଜାଗାରେ ଏହା ଆଭେଲେବଲ୍ ଅଟେ, ଆପଣ ତାହା ମଧ୍ୟ ପ୍ରୟୋଗ କରିପାରିବେ ଚାଷୀ ଭାଇ। ସାର ସହିତ ମିଶାଇ ଆପଣଙ୍କ ଏରିଆରେ ଯେଉଁଟା ଆଭେଲେବଲ୍ ଅଛି ତାହା ଦିଅନ୍ତୁ। ସର୍ବପ୍ରଥମେ ଆପଣ ଏଫେକ୍ଟେଡ଼ ଡାଳ ବା ଫଳ ବା କାଣ୍ଡକୁ ଆପଣ 1 ଇଞ୍ଚ ତଳରୁ କାଟି ବହୁତ ଦୂରରେ ଆପଣ ଜାଳି ପାରିବେ, ପୋଡ଼ି ପାରିବେ ବା ନଷ୍ଟ କରିଦିଅନ୍ତୁ ସ୍ପ୍ରେ କରିବା ପୂର୍ବରୁ ଚାଷୀ ଭାଇ, ମେଡ଼ିସିନ ସ୍ପ୍ରେ କରିବା ପୂର୍ବରୁ। ଏବଂ ଗୋଟିଏ ସାମ୍ପୁ ମଧ୍ୟ ସ୍ପ୍ରେ କରିପାରିବେ। 30 ml ପ୍ରତି 15 ଲିଟର ପାଣିରେ ଆପଣ ସାମ୍ପୁକୁ ସ୍ପ୍ରେ କରନ୍ତୁ, ବହୁତ ବଢ଼ିଆ ରେଜଲ୍ଟ ହେବ। ଏବଂ ପରେ ଆପଣ ମେଡ଼ିସିନ ବା ଇନସେକ୍ଟିସାଇଡ଼ ସ୍ପ୍ରେ କଲେ ବାଇଗଣ ଫସଲରେ ପୁରା କ୍ଲିନ୍ ହୋଇଯାଏ। ଏଫିଡ୍ ଜେସିଡ୍ର କିଛି ଯଦି ପୁରୁଣା ଅଂଶ ରହିଥାଏ ବା ଜୈବାଂଶ ରହିଥାଏ, ତାହା ମଧ୍ୟ କ୍ଲିଅର୍ ହେଇଯିବ, ସଫା ହୋଇଯିବ। ତାହେଲେ ଆପଣଙ୍କ ଔଷଧ ମଧ୍ୟ ବହୁତ ଜୋରରେ ଗଛ ଅବଶୋଷିତ କରିବ, ଆବଜର୍ଭେସନ୍ କରିବ। ତେଣୁ ଆପଣଙ୍କ ଔଷଧ ଭଲ କାମ କରିବ ଚାଷୀ ଭାଇ। ତାହା ଧ୍ୟାନରେ ରଖି ଶ୍ୟାମ୍ପୁକୁ ଆପଣ ସ୍ପ୍ରେ କରିଦିଅନ୍ତୁ। ଏବଂ ମଝିରେ ମଝିରେ ନିମ୍ ଅଏଲ୍ ବା ଆଜାଡିରାକ୍ଟିନ୍ର 1.0% EC ଫର୍ମରେ ଥାଏ, ଯାହା 10,000 ppm ବିଶିଷ୍ଟ, ତାହାକୁ ଆପଣ 45 ml ପ୍ରତି 15 ଲିଟର ପାଣିରେ ଆପଣ ମିଶାଇ ସ୍ପ୍ରେ କରନ୍ତୁ। ଏହାକୁ ଆପଣ 6-7 ଦିନ ଅନ୍ତରାଳରେ ସ୍ପ୍ରେ କରିପାରିବେ। ଏକର ପ୍ରତି 8ରୁ 10ଟି ଫେରୋମୋନ୍ ଜନ୍ତା ଲଗାନ୍ତୁ, ଭଲ କଣ୍ଟ୍ରୋଲ ହେବ ଚାଷୀ ଭାଇ। ଏବଂ ଘାସ ନିୟନ୍ତ୍ରଣ କରନ୍ତୁ, ଅନାବନା ଘାସ ବା ୱିଡ୍ କଣ୍ଟ୍ରୋଲ ଆପଣ ନିହାତି କରିବେ। ଅମାବାସ୍ୟା ପୂର୍ଣ୍ଣିମା ଦିନରେ ଆପଣ ଯଦି କୀଟନାଶକ ସ୍ପ୍ରେ କରିବେ, ତାହେଲେ ମୁଖ୍ୟତଃ ବହୁତ ରୋଗ ପୋକ କମିଥାଏ ଏବଂ କାଣ୍ଡବିନ୍ଧା, ଫଳବିନ୍ଧା ମଧ୍ୟ କମିଥାଏ ଚାଷୀ ଭାଇ। ଗୋଟିଏ କୀଟନାଶକ ସ୍ପ୍ରେ କରନ୍ତୁ, ଏହି ଟ୍ରିକ୍ସ ୟୁଜ୍ କରନ୍ତୁ। ମୁଖ୍ୟ ସୂଚନା ଚାଷୀ ଭାଇ, ସର୍ବଦା ଆମ ବାଇଗଣ ଫସଲରେ ଆମେ ରୋଗ କେମିତି ଆମ ଫସଲରେ ଆସିବ ନାହିଁ, ତାହା ଚିନ୍ତାଧାରା ଆମର ରହିବା ଉଚିତ। କାରଣ ପ୍ରିଭେଣ୍ଟିଭଲି ବା ରୋଗ ନ ଆସିବା ଆଗରୁ ଯଦି ଆମେ ସଜାଗ ରହିବା, ତାହେଲେ ଏତିକି ସାଂଘାତିକ ରୋଗ ଆମ ବାଇଗଣ ଫସଲରେ ଆସିବ ନାହିଁ। ଆପଣ ଏହାକୁ ଧ୍ୟାନରେ ରଖନ୍ତୁ। ଯଦି ଆପଣଙ୍କ ରୋଗ ଆସିଯାଇଛି, ତାହେଲେ ମୁଁ ଗୋଟିଏ ସ୍ପ୍ରେ ସିଡ୍ୟୁଲ୍ ବା ସ୍ପ୍ରେ ଡୋଜ୍ କହୁଛି, ଏହା ଦିଅନ୍ତୁ, ବେଷ୍ଟ ଫଳାଫଳ ବା ରେଜଲ୍ଟ ହେବ ଚାଷୀ ଭାଇ। ଫାଷ୍ଟ ସ୍ପ୍ରେ ସିଡ୍ୟୁଲ୍ ଦେବେ ଆପଣ ପାଇରିପ୍ରୋକ୍ସିଫେନ୍ 5% EC ବା ଏମ୍ୟୁଲସିଫାଇବର କନସେନ୍ଟ୍ରେଟ୍ ପ୍ଲସ୍ ଫେନପ୍ରୋପାଥ୍ରିନ୍ 15% EC ଫର୍ମରେ ଥାଏ, ତାହାକୁ 25 ml ନେବେ ବା ଏହାକୁ ସୁମିପ୍ରେମ୍ଟ ଇନସେକ୍ଟିସାଇଡ଼ ମଧ୍ୟ କହିଥାନ୍ତି। ଏହା ଆପଣ ବିଭିନ୍ନ ଅନଲାଇନ୍ ଷ୍ଟୋରରୁ ମଗାଇ ପାରିବେ କିମ୍ବା ବଡ଼ ମଞ୍ଜି ଦୋକାନରୁ ମଧ୍ୟ ମଗାଇ ପାରିବେ। ତା ସାଙ୍ଗରେ କାର୍ଟାପ୍ ହାଇଡ୍ରୋକ୍ଲୋରାଇଡ଼ 10 ଗ୍ରାମ ଦିଅନ୍ତୁ ବା 10 ଗ୍ରାମ ଦିଅନ୍ତୁ, 15 ଲିଟର ପାଣିରେ ମିଶାଇ ଆପଣ ସ୍ପ୍ରେ କରିଦିଅନ୍ତୁ। ଯଦି ବର୍ଷା ଆସିବାର ସମ୍ଭାବନା ଥିଲେ ଆପଣ କୌଣସି ବି ସ୍ପ୍ରେରେ, କୌଣସି ବି ଔଷଧରେ ଆପଣ ଷ୍ଟିକର ବା ଚିପକ ବା ଅଠା ମିଶାଇ ମଧ୍ୟ ସ୍ପ୍ରେ କରିପାରିବେ। 2 ନମ୍ବର ସ୍ପ୍ରେ ଦେବେ ଭାଇଗୋ ଇନସେକ୍ଟିସାଇଡ଼ 10 ml plus profenofos plus cypermethrin ଗୋଟିଏ କମ୍ବିନେସନ୍ ଆସିଥାଏ। ନାଗାର୍ଜୁନର ପ୍ରୋଫେକ୍ସ ସୁପର ଆସିଥାଏ, ପିଆଇର ରକେଟ୍ ଇଣ୍ଡଷ୍ଟ୍ରି ଆସିଥାଏ, ବହୁତ କିଛି ଆସିଥାଏ। ତାହାକୁ 20 ml ନେବେ, 15 ଲିଟର ପାଣି ଆପଣ ମିଶାଇ ସ୍ପ୍ରେ କରିଦେବେ। ତୃତୀୟ ସ୍ପ୍ରେ ଦେବେ ଡେଲିଗେଟ୍ ଇନସେକ୍ଟିସାଇଡ଼ ବା ଯେଉଁ ଟେକ୍ନିକାଲ ରହେ ସ୍ପିନୋଟୋରମ୍, ତାହାକୁ 20 ml ନେବେ ଏବଂ ଏସିଟାମିପ୍ରିଡ୍ 10 ଗ୍ରାମ ନେବେ, ମୋଭେଣ୍ଟୋ ନେବେ 15 ml ଏବଂ ସ୍ପ୍ରେ କରିଦେବେ ଚାଷୀ ଭାଇ 15 ଲିଟର ପାଣିରେ ମିଶାଇ। ଏବଂ ମଝିରେ ମଝିରେ 10,000 ppm ବିଶିଷ୍ଟ ନିମ୍ ଅଏଲ୍ ବା ଆଜାଡିରାକ୍ଟିନ୍ ଯେଉଁ ଫର୍ମ ଥାଏ, ଟେକ୍ନିକାଲ ଥାଏ, ତାହାକୁ ମଝିରେ ମଝିରେ ଆପଣ ସ୍ପ୍ରେ କରିବେ, ଭଲ ରେଜଲ୍ଟ ମିଳିବ ଚାଷୀ ଭାଇ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଯଦି ଭଲ ଲାଗିଲା ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବା ଆଉ ଗୋଟେ ନୂତନ ଏମିତି ହିଁ ଇନଫର୍ମେଟିଭ୍ ଭିଡ଼ିଓରେ। ତେବେ ଯାକ ଜୟ ଯବାନ, ଜୟ କିଷାନ।